କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ପରଲୋକ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି।
ପରଲୋକରେ ବଲିଉଡର କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଶାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଆସନ୍ତାକାଲି ଅପରାହ୍ନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କ ପରିବାର ପକ୍ଷରୁ ଏ ସୂଚନା ଦିଆଯାଇଛି। ଏବଂ ବଲିଉଡରେ 7 ଦଶକ ଧରି ସକ୍ରିୟ ଥିଲେ ଆଶା ଭୋସଲେ। ତାଙ୍କ ମୃତ୍ୟୁ ପରେ ସଙ୍ଗୀତ ଜଗତରେ ଗୋଟେ ଯୁଗର ଅବସାନ ଘଟିଛି। ଗତକାଲି ହୃଦଘାତ ଯୋଗୁଁ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ହୃଦଘାତ ଏବଂ ଫୁସ୍ଫୁସ୍ ଜନିତ ସମସ୍ୟା ପାଇଁ ତାଙ୍କୁ ଚିକିତ୍ସା କରାଯାଉଥିଲା। 70 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ ଭାଷାରେ ହଜାର ହଜାର ଗୀତ ଗାଇଛନ୍ତି ଏବଂ କୁହାଯାଉଛି 20ଟି ଭାଷାରୁ ଅଧିକ ଭାଷାରେ ସେ ଗୀତ ଗାଇଛନ୍ତି। 1933 ମସିହା ସେପ୍ଟେମ୍ବର 8 ତାରିଖରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିବା ଆଶା ଭୋସଲେ ଭାରତୀୟ ସଙ୍ଗୀତର ବହୁମୁଖୀ ସ୍ୱରମାନଙ୍କ ମଧ୍ୟରୁ ଜଣେ। କାରଣ ଶାସ୍ତ୍ରୀୟ ସଙ୍ଗୀତ ବ୍ୟତୀତ ପପ୍, ଗଜଲ, ସୁଫି, ଲୋକଗୀତ ସବୁକିଛି ଗାଇଛନ୍ତି ଆଶା। 1950 ମସିହାରୁ ବଲିଉଡ ଫିଲ୍ମରେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ସେ କଣ୍ଠଦାନ କରିଆସୁଛନ୍ତି। କିନ୍ତୁ ତାଙ୍କର ଆରମ୍ଭ କରିଥିଲେ ଗୋଟିଏ ମରାଠୀ ଫିଲ୍ମରୁ। 1943 ମସିହାରେ 10 ବର୍ଷ ତାଙ୍କୁ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ସେ ଆରମ୍ଭ କରିଥିଲେ ପ୍ଲେବ୍ୟାକ୍ ସିଙ୍ଗିଂ। ମରାଠୀ ଫିଲ୍ମରୁ ଆରମ୍ଭ କରିଥିଲେ ଏବଂ ତାପରେ ସେ ହିନ୍ଦୀ ଫିଲ୍ମର ଗୀତ ମଧ୍ୟ ଗାଇଛନ୍ତି। 12,000ରୁ ଅଧିକ ଗୀତ ଆଶା ଭୋସଲେ ଗାଇଛନ୍ତି, ଯେଉଁଥିପାଇଁ ତାଙ୍କର ନାଁ ମଧ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଛି। ଅନେକ କିଛି ରେକର୍ଡର ସେ ଯଦି କହିପାରିବ ତାଙ୍କ ନାଁରେ ଅଛି। ଏବଂ ସବୁଠୁ ବଡ଼ କଥା, ସେ ତାଙ୍କର ଯେଉଁ ରହିଛନ୍ତି, ତାଙ୍କର ସ୍ୱରର ପାଗଳ ଯେଉଁମାନେ ତାଙ୍କ ଫ୍ୟାନ୍ସମାନଙ୍କର ହୃଦୟରେ ରହିଛନ୍ତି ଏବଂ କେବଳ ଭାରତୀୟ ନୁହେଁ, ସାରା ବିଶ୍ୱରେ ତାଙ୍କର ଫ୍ୟାନ୍ ମାନେ ଆଜି କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଆଶା ତାଇ ତାଙ୍କୁ ବହୁତ ସ୍ନେହରେ ସମସ୍ତେ ଡାକନ୍ତି। ସମସ୍ତଙ୍କର ପ୍ରିୟ ଆଶା ତାଇ ଆଉ ଆଜି ନାହାନ୍ତି ଏହା ଜଗତରେ। ତାଙ୍କ ଅବର୍ତ୍ତମାନରେ ଗୋଟେ ସ୍ୱର୍ଣ୍ଣିମ ଯୁଗ ଗୋଟେ କହିପାରିବା। ଆଶାଙ୍କର ସ୍ୱରକୁ ନେଇକି, ଆଶାଙ୍କର ଗୀତକୁ ନେଇକି ଯାହା ଗଠନ ହେଇଥିଲା, ଗୋଟେ ବିରାଟ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ମନ୍ମଥ ମିଶ୍ର ଆମ ସହିତ, ବିଶିଷ୍ଟ ସଙ୍ଗୀତକାର ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମିଶ୍ର, ଆପଣ ତ ନିଜେ ବି ଗୀତ ଗାଆନ୍ତି, ନିଜେ ବି କମ୍ପୋଜ କରନ୍ତି, ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ଆପଣ ଜାଣିଛନ୍ତି। ତ ଆଶା ଭୋସଲେଙ୍କର କଥା ଆମେ ଯେତେବେଳେ କହୁ, ଆପଣଙ୍କ ସାମ୍ନାକୁ ପ୍ରଥମ କଥା କ'ଣ ଆସେ?
ଡେଫିନେଟଲି ଗୋଟିଏ ଭାରତ ସଙ୍ଗୀତ ଇତିହାସର ଗୋଟିଏ ପୃଷ୍ଠା ଆଜି ମଉଳିଗଲା। ତେଣୁ ଦୁଃଖର ସମୟ ନିହାତି ଭାବରେ। ସଙ୍ଗୀତଜ୍ଞ ହିସାବରେ କହିବି ଯେ ପ୍ରାୟତଃ ଆମ ଜେନେରେସନର ଯୋଉ ସଙ୍ଗୀତଜ୍ଞ ମାନେ ଅଛନ୍ତି, ଡେଫିନେଟଲି ଆଶା ଭୋସଲେଙ୍କ ଗୀତରେ ପ୍ରଭାବିତ ହେଇଛନ୍ତି। ଗୋଟେ ଅନନ୍ୟ ପ୍ରତିଭା, ଅନନ୍ୟ ଟିମ୍ବର, ତାଙ୍କର କଣ୍ଠର ଅନନ୍ୟ ଟିମ୍ବର, ଯୋଉଥିରେ ସେ ସବୁ ପ୍ରକାର ଗୀତକୁ ପରିବେଷଣ କରିପାରୁଥିଲେ। ଶାସ୍ତ୍ରୀୟତା ତାଙ୍କ କଣ୍ଠରେ ଥିଲା, କିନ୍ତୁ ସେ ବେଶୀ ପପୁଲାର ହେଲେ ପପ୍, ଆମର ୱେଷ୍ଟର୍ଣ୍ଣାଇଜ ଗୀତ ପାଇଁ ତାଙ୍କର କଣ୍ଠଟା ବେଶୀ ମ୍ୟାଚ୍ କଲା। ଆଉ ବିଶେଷ କରି ଓପି ନାୟରଙ୍କ କମ୍ପୋଜିସନ ହଉ, ଆର ଡି ବର୍ମନଙ୍କର କମ୍ପୋଜିସନ ହଉ, ଏଇ କମ୍ପୋଜିସନ ଗୁଡ଼ିକରେ ସେ ତାଙ୍କର ପ୍ରତିଭାକୁ ସେ ଆହୁରି ପରିପୃଷ୍ଟ କଲେ ଏବଂ ପରିବ୍ୟାପ୍ତ କରିପାରିଲେ। ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଟ୍ୟାଲେଣ୍ଟ ଆଶା ଭୋସଲେ। ନିହାତି ଭାବରେ ଗୋଟିଏ ସଙ୍ଗୀତ ପରିବାରରୁ ଝିଅ, ମାନେ ଝିଅ ହିସାବରେ ଆସି ଷ୍ଟ୍ରଗଲ କରି ହିନ୍ଦୀ ସିନେମା ହଉ, ହିନ୍ଦୀ ସଙ୍ଗୀତ ହଉ, ଭାରତ ବର୍ଷରେ ପ୍ରତିଷ୍ଠା ଲାଭ କରିବା ଗୋଟେ ଆମମାନଙ୍କ ପାଇଁ ପ୍ରେରଣାର କଥା। ଏଇଟା ନିହାତି ଭାବରେ ଆମେମାନେ ଅନୁପ୍ରେରିତ ହେଇଛୁ। ପ୍ରତ୍ୟେକ କଳାକାର ଯୋଉମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ଲୋକପ୍ରିୟତା ଅର୍ଜନ କରିଛନ୍ତି, ସେମାନେ ସଂଘର୍ଷମୟ ଜୀବନରୁ ଆରମ୍ଭ କରିଛନ୍ତି ସେମାନଙ୍କର ଜୀବନ। ତେଣୁ ସେଟା ଆମମାନଙ୍କୁ ପ୍ରଭାବିତ କରିଛି ନିହାତି ଭାବରେ। ଆଜି ଏ ମୁହୂର୍ତ୍ତରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବି।
ମୁଁ ଆପଣଙ୍କୁ ଗୋଟେ ଟେକ୍ନିକାଲ ପ୍ରଶ୍ନ ପଚାରିବି, କାହିଁକିନା ଆପଣ ନିଜେ ସଙ୍ଗୀତଜ୍ଞ, ଆପଣ ଜାଣିଛନ୍ତି। ଆପଣ ଯେଉଁ ଟିମ୍ବରର କଥା କହୁଥିଲେ, ଜଣେ ବ୍ୟକ୍ତି ଯେଉଁଭଳି ଭାବରେ ସୁନ୍ଦର ଭାବେ ପରିବେଷଣ କରିପାରୁଛି ଶାସ୍ତ୍ରୀୟ ସଙ୍ଗୀତ ନିର୍ଭୁଲ ଭାବରେ, ତାଙ୍କର ଗୋଟେ ଅଲଗା ସ୍ୱର ପହଞ୍ଚିପାରେ, ସମସ୍ତଙ୍କ ହୃଦୟ ଛୁଇଁପାରେ, ଠିକ୍ ଏକ୍ଜାକ୍ଟଲି ସେମିତି ପପ୍ ଗୀତ ବି ଗାଇପାରୁଛନ୍ତି। ଯେଉଁ କ୍ୟାବ୍ରେ ଡାନ୍ସରର ଗୀତ ଗୁଡ଼ିକ ଆମେ ଯେତେ ବଲିଉଡ଼ରେ ଦେଖିଛୁ ଏବଂ ଯେତେ ଚୁଲବୁଲି ଗୀତ, ସିଏ ମଧ୍ୟ ସେତିକି ସୁମଧୁର ହୁଏ। ଇଏ କେମିତି ସମ୍ଭବ? ଏଥିପାଇଁ କ'ଣ ବହୁତ ସାଧନା ଦରକାର?
ନିହାତି ଭାବରେ ଏଇଟା ହଉଛି ଗୋଟେ, ମୁଁ କହିବି ଯେ ଶାସ୍ତ୍ରୀୟତା ଯୋଉମାନେ ଶିଖିଛନ୍ତି ସେମାନେ ସଙ୍ଗୀତର ମୂଳଦୁଆକୁ ଜାଣିଛନ୍ତି। ଆଉ ଯୋଉମାନେ ଶାସ୍ତ୍ରୀୟତାକୁ ସାଧନା କରିଛନ୍ତି, ଶାସ୍ତ୍ରୀୟ ସଙ୍ଗୀତକୁ ଯୋଉମାନେ ସାଧନା କରିଛନ୍ତି, ସେମାନେ ସବୁ ପ୍ରକାର ଗୀତ, ସବୁ ଷ୍ଟାଇଲର ଗୀତକୁ ସେମାନେ ଆଡପ୍ଟ କରିକି ତାକୁ ଠିକ ଭାବରେ ପରିବେଷଣ କରିପାରନ୍ତି। ମୁଁ ମାନେ ଏହା ନିଶ୍ଚିତ, କାରଣ ଶାସ୍ତ୍ରୀୟ ଫାଉଣ୍ଡେସନ ସାରେଗାମା ପାଧାନି ସାତ ସ୍ୱର ଭିତରେ ଯୋଉମାନେ ବନ୍ଧା ହେଇକି ରହିଛନ୍ତି, ତ ଯେତେବେଳେ ଯୋଉ ପ୍ରକାର କମ୍ପୋଜିସନ ଆସୁ ସେ କମ୍ପୋଜିସନକୁ ସେମାନେ
କିନ୍ତୁ ଏଇଥିପାଇଁ ସାର୍ ପଚାରିଲି, ତାଙ୍କର ବଡ଼ ଭଉଣୀ ଆମେ ଯାହାକୁ କହୁ କୋକିଳ କଣ୍ଠୀ, ନାଇଟିଙ୍ଗେଲ କୁହାଯାଏ ଲତାଜୀଙ୍କୁ, ଲତାଜୀ ବି ମଧ୍ୟ ସେତିକି, ତାଙ୍କର ବି ମଧ୍ୟ ବହୁତ ଅଧିକ କୁହାଯାଏ, ସେ ଆହୁରି ଅଧିକ ସାଧନା କରନ୍ତି, ଆହୁରି ଅଧିକ ବଡ଼ ଗାୟିକା। କିନ୍ତୁ ଯେଉଁ ପ୍ରକାର ଭେରାଇଟି, ଯେଉଁ ପ୍ରକାର ଭର୍ସାଟିଲିଟି ଆମେ ଆଶାଙ୍କ ପାଖରେ ଦେଖିଛେ, ଆଶାଜୀଙ୍କ ପାଖରେ, ହଁ, ସେଇଟା ପାଇଁ ପଚାରୁଥିଲି ଏକ୍ଜାକ୍ଟଲି।
ନିଶ୍ଚିତ ଭାବରେ ଏକମତ, ନିହାତି ଭାବରେ ଭର୍ସାଟିଲିଟି ଥିଲା ଆଶାଜୀଙ୍କ ପାଖରେ ନିହାତି ଭାବରେ। ସବୁ ପ୍ରକାର ଗୀତ, ରୋମାଣ୍ଟିକ ଗୀତ ବି ଯେତିକି ଚମତ୍କାର ଫୁଟେଇ ପାରନ୍ତି ତାଙ୍କ କଣ୍ଠରେ, ପପ୍ ସଙ୍ଗୀତ ଯେମିତି କ୍ୟାବରେ ଭାବରେ ଆପଣ କହିଲେ,
ଇଭେନ୍ ସୁଫି ଗୀତଟା ବି ସେ ସେଇଭଳି ଭାବରେ ହୃଦୟ ଭିତରୁ ଗାଆନ୍ତି।
ନିହାତି ଭାବରେ ତାଙ୍କର ଏଇଟା ତ ଏକ ତ ଯୋଉ କଣ୍ଠର ଯୋଉ ଟିମ୍ବର କଥା ପଡିଛି, ଯୋଉ କଣ୍ଠଟି ଆସିଥାଏ ଭଗବାନଙ୍କ ପାଖରୁ ଆସିଥାଏ, ଆଉ ତାକୁ ସଙ୍ଗୀତ ନିର୍ଦ୍ଦେଶକ ମାନେ କୋଉ ମାନେ ତାଙ୍କ ଟିମ୍ବରକୁ ପ୍ରପରଲି ଯୋଉ ଜାଗାରେ ଦରକାର ସେଠି ସେମାନେ ତାଙ୍କୁ ୟୁଜ କରିଛନ୍ତି, ତାଙ୍କ ଭଏସକୁ, ଆଉ ସଫଳତା ଲାଭ କରିଛନ୍ତି। ହଜାର ହଜାର ହିଟ୍ ସଙ୍ଗୀତ ଆଶା ଭୋସଲେଙ୍କର ପ୍ରତ୍ୟେକଟି ଗୀତ ମନ ଛୁଆଁ ନିହାତି ଭାବରେ। ପ୍ରତ୍ୟେକ ଶୈଳୀର ସେ ଗାଇଛନ୍ତି, ଭଜନ ବି ଗାଇଛନ୍ତି, ସୁନ୍ଦର ଭାବରେ ଭଜନ ଗାଇଛନ୍ତି, ସୁନ୍ଦର ରୋମାଣ୍ଟିକ ସଙ୍ଗସ ଗାଇଛନ୍ତି। ଆଉ ବିଶେଷ କରି ୱେଷ୍ଟର୍ଣ୍ଣାଇଜ ପପ୍ ସଙ୍ଗୀତ ଆସିଲା ବେଳକୁ ଆଶାଜୀକୁ ବି ଆଗ ଖୋଜାଯାଏ ଲତାଜୀଙ୍କ ଅପେକ୍ଷା, ଯେତିକି ମୋର ଜ୍ଞାନ ଅଛି, ଯେତିକି ଜାଣିଛି ମୁଁ। ପପ୍ ସଙ୍ଗୀତ ପାଇଁ ନିହାତି ଆଶାଜୀଙ୍କର ଯୋଉ ଟିମ୍ବର ନା, ମାନେ ଗୋଟେ ଗଳା ଭିତରେ ଆଉ ଟିକେ ନାଜାଲ ଯୋଉଟା ଗୋଟେ ବିୟୁଟି, ଏକ୍ସଟ୍ରା ବିୟୁଟି ତାଙ୍କ କଣ୍ଠରେ ଥିଲା, ଆଉ ସେଥିପାଇଁ ସେଇଟା ତାଙ୍କର ଚମତ୍କାର ଲାଗେ। ପ୍ରତ୍ୟେକଟି ଗୀତର ଶୈଳୀରେ ତାଙ୍କ କଣ୍ଠ
ଏଇଟା ହିଁ ନିଆରାପଣ ଥିଲା, କାରଣ ଆମେ ଉଷା ଉଥୁପକୁ ଦେଖୁଛୁ ଯେ ପପ୍ ଗାଆନ୍ତି, ତାଙ୍କର ଭଏସ୍, ତାଙ୍କର ଯେଉଁ ଏକ୍ସପ୍ରେସନ୍ ଗୀତରେ ଆମେ ଦେଖୁଛୁ, ଆଶାଜୀଙ୍କର ସମ୍ପୂର୍ଣ୍ଣ ଅଲଗା, ତାଙ୍କୁ ବି ଭଲ ଲାଗେ। ତେଣୁ ନିହାତି ଆପଣ ଯେତେବେଳେ ଗୋଟେ, ଯଦି ମୁଁ ଆପଣଙ୍କୁ ପଚାରିବି ଆପଣଙ୍କର ପସନ୍ଦର ଗୀତ ଆଶାଜୀଙ୍କର କୋଉଟାକୁ କହିବେ?
ଆଶାଜୀଙ୍କର ଅନେକ ଗୀତ ତାଙ୍କର ଅଛି, ତ ଆମେ ଏକ୍ଜାକ୍ଟଲି ହଠାତ୍ ପିଆ ତୁ ଅବ ତୁ ଆଜା କୁହନ୍ତୁ, ବହୁତ ଅନେକ ଗୀତ ତାଙ୍କର ଅଛି ଯୋଉଗୁଡା ମାନେ ଲାଇବ୍ରେରୀ, ମାନେ ନିହାତି ଭାବରେ ଆର୍କାଇଭାଲ ଯୋଉ କହନ୍ତି, ଆର୍କାଇଭାଲ ସଙ୍ଗସ୍, ପ୍ରତ୍ୟେକଟି ଗୀତ ନିହାତି ଭାବରେ ବହୁତ ଭଲ ଲାଗେ ନିହାତି ଭାବରେ। ଆଉ ଏଇ ମୁହୂର୍ତ୍ତରେ ଆଉ ବାସ୍ ଶ୍ରଦ୍ଧାଞ୍ଜଳି ଦବା ଛଡା ଆଉ କିଛି ଆମ ପାଖରେ ନାହିଁ।
ଏବଂ ତାଙ୍କ ପାଇଁ ସବୁଠୁ ପ୍ରକୃଷ୍ଟ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ଗୀତ ଗାଇକି, ଯଦି ଆପଣ ପାରିବେ କିଛି ଦି ପଦ।
ଏକ୍ଜାକ୍ଟଲି ମୁଁ ବର୍ତ୍ତମାନ ରିକଲେକ୍ଟ କରିପାରୁନି, ମୁଁ ଟିକେ ଅଲଗା।
ବିଲକୁଲ ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯାହା ରହିଥିଲା ହୃଦୟରେ ଆପଣ କହିଲେ। କିନ୍ତୁ ଆମେ ଦେଖିଛୁ ଆଶା ଭୋସଲେଙ୍କର ଗୋଟେ ଗୋଟେ ଗୀତ ଯଦି କୁହାଯାଇପାରିବ, ଆପଣଙ୍କର ଆର୍ ଡି ବର୍ମନଙ୍କ କମ୍ପୋଜିସନ୍ ହଉ ବା ଆର୍ ଡି ବର୍ମନଙ୍କ ବାପା ଏସ୍ ଡି ବର୍ମନଙ୍କର କମ୍ପୋଜିସନ୍ ହଉ, ଏବଂ ତା ସହିତ ଆପଣ କିଛି ବି ନେଇପାରିବେ, ଗୁଲଜାରଙ୍କର ଲେଖା ଆଉ ଆଶାଜୀଙ୍କର କଣ୍ଠର ଯେଉଁ ଗୀତ, ତାର ଯେଉଁ ଯାଦୁ ଥିଲା, ରେଖାଙ୍କର ଯଦି ଦେଖିପାରିବା ସ୍କ୍ରିନ୍ ଉପରେ ରେଖା, ମେରା କୁଛ ସାମାନ ହଉ, ବହୁତ ଗୀତ, ମାନେ ଆପଣ ଅନେକ ଗୁଡ଼ିଏ ଗୀତ ପୁରା ଯେଉଁ ଅଭୁଲା ହେଇକି ରହିଯିବ ଏବଂ କେବଳ କେବଳ ତାଙ୍କ ସମୟର ଯେଉଁ ସମସାମୟିକ ଯେଉଁ ରହିଥିଲେ, ଯେଉଁ କଣ୍ଠଶିଳ୍ପୀମାନେ ଥିଲେ, ସେମାନଙ୍କଠୁ ଅଲଗା କରୁନଥିଲା, ତାଙ୍କଠୁ ତାଙ୍କ ପରପିଢ଼ିର ଯେଉଁ ରହିଛନ୍ତି ନୂଆ ନୂଆ କଣ୍ଠଶିଳ୍ପୀ ଆସୁଥିଲେ ଏବଂ ଏବେ ବି ଯେଉଁ ନୂଆ ନୂଆ କଣ୍ଠଶିଳ୍ପୀ ଆସୁଛନ୍ତି, ତାଙ୍କ ପାଇଁ ଆଶା ଭୋସଲେଙ୍କର ଠୁ ଶିଖିବା, ସେ ଥାଆନ୍ତୁ ବା ନଥାନ୍ତୁ, ବନ୍ଦ ହେବନି, ଇଏ ଆମେ ଆଶା କରିବା।
ବିଲକୁଲ। ଇତିଶ୍ରୀ, ଯେମିତି ଆପଣ ଲଗାତାର ଭାବରେ କହୁଥିଲେ ଯେ ଗୋଟେ ସିଙ୍ଗର ଆଉ ଜଣଙ୍କ ସହିତ ଯେଉଁ କମ୍ପୋଜିସନରେ ଗୀତ ଗାଇବା, ସେଇଟା ଆମ ସହିତ ପ୍ରେମାନନ୍ଦ ଯୋଡ଼ି ହେଉଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତଜ୍ଞ କହିପାରିବା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। କେମିତି ଦେଖୁଛନ୍ତି ଆପଣ, ସ୍ୱରର ମଲ୍ଲିକା କୁହନ୍ତୁ, ମେଲୋଡି କୁଇନ୍ କୁହନ୍ତୁ, ଆଶା ଭୋସଲେ ଆଉ ନାହାନ୍ତି?
ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା, କାରଣ ମୋ ପାଇଁ ନୁହେଁ, ଆମ ଦେଶ ପାଇଁ, ଇଣ୍ଡିଆନ ମ୍ୟୁଜିକ୍ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ। ଆଶାଜୀଙ୍କ ବିଷୟରେ ଏତିକି କହିବି, ଜୀବନରେ ପରିଣତ ବୟସ ପର୍ଯ୍ୟନ୍ତ ସିଏ ବି କାମରେ କାମ କରୁଥିଲେ ଏବଂ 92 ବର୍ଷରେ ସେ ଆଜି ଆମ ଗହଣ ଛାଡ଼ି ନାହାନ୍ତି। କିନ୍ତୁ ଜୀବନର ପରିଣତ ବୟସ ପର୍ଯ୍ୟନ୍ତ ସେ ଗୀତ ଗାଉଥିଲେ। ସୋସିଆଲ ଟେଲିଭିଜନ ମାଧ୍ୟମରେ ହଉ, ଇଣ୍ଡିଭିଜୁଆଲ ଗୀତ ହଉ, ସେ ମାଧ୍ୟମରେ। କାରଣ ତାଙ୍କର ସଙ୍ଗୀତ ପ୍ରତି ଯୋଉ ସାଧନା, ସଙ୍ଗୀତର ଯୋଉ ସାଧନା, ତାଙ୍କର ଭଲ ପାଇବା, ତାଙ୍କର ଯୋଉ ରେସପେକ୍ଟ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କୁ କାମ କରିବାର ଅବସର ମିଳିଥିଲା।
ବିଲକୁଲ।
ତେଣୁ ଆଶାଜୀଙ୍କ ପାଖରୁ ସେ କୋଉ ଟାଇପର ଗୀତ ନ ଗାଇଛନ୍ତି?
ନାଇଁ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପ୍ରେମାନନ୍ଦ ଭାଇ, ଆପଣଙ୍କୁ ପଚାରିବି ଯେ ଆପଣ ଯଦି ତାଙ୍କୁ କେବେ ଡିରେକ୍ଟ କରିବାର ସୁଯୋଗ ମିଳିଥାନ୍ତା, କିଛି ଗୋଟେ ଏମିତି ଗୋଟେ ଜାଗାରେ ଶୂନ୍ୟସ୍ଥାନ ରହିଛି ଯୋଉଟା ଆପଣ ତାଙ୍କୁ ଗାଇବାକୁ ଦେଇଥାନ୍ତେ?
ନାଇଁ, ସେମିତି କିଛି ନାହିଁ। ସେ ସବୁ ପ୍ରକାର ଗୀତ ଗାଇ ପାରୁଛନ୍ତି, ଯୋଉଟା ଆମେ ଭାବି ପାରିବୁନୁ ସେ ସେତିକି କରିଦେଇ ଯାଇଛନ୍ତି। ସେମିତି କିଛି ନାହିଁ ଯେ ମୁଁ ଆଶାଜୀଙ୍କୁ ସୁଯୋଗ ପାଇଥିଲେ ଯେ ଏଇଆ କରିଥାନ୍ତି, ସେ ଏଇଟା କରିନାହାନ୍ତି। ସେ ସବୁ ପ୍ରକାର ଜନର ଗୀତ ଗାଇକିରି ଯାଇଛନ୍ତି। ସେ କମର୍ସିଆଲ ହଉ, ରୋମାଣ୍ଟିକ ହଉ, ଗଜଲ ହଉ, ଆଇଟମ ସଙ୍ଗ, କଣ ସେ ନ ଗାଇଛନ୍ତି? ସବୁ ପ୍ରକାର ଗୀତ, ଆରବିକ ହଉ, ସବୁ ପ୍ରକାର ଗୀତ ଗାଇକିରି ଯାଇଛନ୍ତି। ଏବଂ ମୁଁ ଥରେ ଭେଟିବାର ମୋର ସୁଯୋଗ ତାଙ୍କ ସହିତ ହେଇଥିଲା ଏବଂ ମୁଁ କିଛି ପ୍ଲାନିଂ କରୁଥିଲି। ସେଟା ମୋର ଦୁର୍ଭାଗ୍ୟ, ମୁଁ ତାଙ୍କ ସହିତ କାମ କରିପାରିନି। କାରଣ ସେ ଯେତେ ବଡ ଲିଜେଣ୍ଡ, ତାଙ୍କ ସହିତ କାମ କରିବା, ତାଙ୍କ ସହିତ ଭେଟିବା ବି ଗୋଟେ ବହୁତ ବଡ କଥାଟେ। ମୁଁ ଏତିକି କହିବି, ସେ ଯାହା ଗାଇ ଯାଇଛନ୍ତି, ଯାହା କରି ଯାଇଛନ୍ତି, ଆଉ କିଛି ବାକି ନାହିଁ। ଏବଂ ଭଗବାନ ଗୋଟେ ଫ୍ୟାମିଲିରେ ଦି ଜଣ ରତ୍ନକୁ, ଭାରତର ରତ୍ନ ଦି ଜଣ କହିଲା ଲତାଜୀ, ଆଶାଜୀ, ଦୁଇଟି ରତ୍ନକୁ ଗୋଟେ ପରିବାରରେ ଗୋଟେ ମା କୂଳରେ ଜନ୍ମ ଦେଇଛନ୍ତି ଏବଂ ମହାରାଷ୍ଟ୍ରରେ। ଏବଂ ସେ ଆମ ଦେଶ ପାଇଁ, ଆମ ମାନେ ଟୋଟାଲ
ମହମ୍ମଦ ରଫିଙ୍କ ସହିତ ଆଶା ଭୋସଲେଙ୍କର ଯୋଉ କମ୍ବିନେସନକୁ ଆପଣ କେମିତି ଦେଖନ୍ତି? କିଛି ଗୀତ ଆପଣଙ୍କର ମନେ ରହିଛି କି ଯାହାକି ବର୍ତ୍ତମାନ ଆଶାଜୀଙ୍କର ଅବର୍ତ୍ତମାନରେ ଡେଡିକେଟ୍ କରିପାରିବେ?
ନିଶ୍ଚିତ, ଆଶାଜୀଙ୍କ ତ ଅନେକ ଗୀତ ମୁଁ କହିଛନ୍ତି ସମସ୍ତଙ୍କ ସହିତ, ମହମ୍ମଦ ରଫି ହୁଅନ୍ତୁ, କିଶୋର କୁମାର ହୁଅନ୍ତୁ, କାହା ସହିତ ସେ ନ ଗାଇଛନ୍ତି ତାଙ୍କ ଜମାନାରେ। ସେ ତ ମୁଁ ଏତିକି କହିବି, ଆଶାଜୀଙ୍କ ଗୀତକୁ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଗୋଟେ ଶିକ୍ଷା ହେଇକି ରହିଯିବ। ସେ ଗୀତରୁ ବହୁତ କିଛି ଶିଖିବାର ଅଛି। ସେଇ ଗୀତକୁ ଏବେ ବି ଆଶାଜୀଙ୍କର ଗୋଟେ ଗୀତ ଯେମିତି ଦମରେ ଦମ, ସେ ଗୀତକୁ ଏବେ ବି ଲୋକ ଶୁଣିଲେ ବି ଲୋକ ଅଟକି ଯିବ, ଲୋକ ଶୁଣିବାକୁ ବାଧ୍ୟ ହବ। ଆଜିକାଲି ଆମେ ଗୀତ କରୁଛେ, ଗୀତଟାକୁ ଧାଡ଼ିଏ ଶୁଣିକିରି ସ୍କିପ୍ କରୁଛନ୍ତି, କିନ୍ତୁ ନାହିଁ, ସେ ଗୀତରେ ସେତିକି ଦମ ଥିଲା, ସେ ଗୀତରେ ସେତିକି ମେଲୋଡି ଥିଲା, ସେ ଗୀତକୁ ଆଜି ପର୍ଯ୍ୟନ୍ତ ଲୋକ ବି
ମୁଁ ଗୋଟେ ଗୀତ କହିବି, ଆପଣ ଯୋଉ କଥା କହୁଛନ୍ତି ପ୍ରେମାନନ୍ଦ ବାବୁ, ମାନେ ଯୋଉ ତନ୍ହା ତନ୍ହା ଯୋଉ ବୟସରେ ସେ ଗାଇଥିଲେ ଉର୍ମିଳା ମାତୋଣ୍ଡକରଙ୍କ ପାଇଁ, ମାନେ ସେଇ ବୟସରେ ସେଇଭଳି ଗୀତର ସେତିକି ପରଫେକ୍ଟଲି ଦବା ଗୋଟେ କମ ବଡ଼ କଥା ନୁହେଁ। ସେ ବୟସ
ମୁଁ ସେଇଥିପାଇଁ କହିଲି, ସେ ହଉଛନ୍ତି ରତ୍ନ, ଭାରତର ରତ୍ନ ଦୁଇ ଭଉଣୀ। ଯେକୌଣସି ଆକ୍ଟ୍ରେସ ପାଇଁ ଗାଆନ୍ତି, ସେ ଉର୍ମିଳା ମାତୋଣ୍ଡକର ହୁଅନ୍ତୁ, ମାଧୁରୀ ହୁଅନ୍ତୁ, ଶ୍ରୀଦେବୀ ହୁଅନ୍ତୁ, ହେମା ମାଲିନୀ ହୁଅନ୍ତୁ, କାହା ପାଇଁ ସେ ନ ଗାଇଛନ୍ତି। ଆଉ ସେ ଯେତିକି ଦିନ ପର୍ଯ୍ୟନ୍ତ ଗୀତ ଗାଇଛନ୍ତି, ଗୀତ ମାନେ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଆଉ ସେତିକି ସୁଯୋଗ ପାଇ ଆଉ ସେତିକି କେହି ଆଜିକାଲି 40-30 ବର୍ଷ ବୟସରେ ଆପଣ ଦେଖିଥିବେ ସିଙ୍ଗର ମାନଙ୍କର ଗଳା ଥରୁଛି। ସେ ପରିଣତ ବୟସରେ ବି ଗୀତ ଗାଇଛନ୍ତି। ଏବେ ତାଙ୍କର ଗୋଟେ ରିଲିଜ ହେଇଛି ଆଦନାନ ସାମିଙ୍କ ସହିତ, ଜଷ୍ଟ ଆର ବର୍ଷ ରିଲିଜ ହେଇଛି।
ନିହାତି ଆଜ୍ଞା।
ତେଣୁ ତାଙ୍କର ଯୋଉ ସଙ୍ଗୀତ ପ୍ରତି ଯୋଉ ସଙ୍ଗୀତର ସାଧନା, ସେ ସାଧନାଟା ହିଁ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ସେ ଯାହା ଗାଇ ଯାଇଛନ୍ତି, ସୃଷ୍ଟି କରି ଯାଇଛନ୍ତି, ତେଣୁ ସେ ସବୁଦିନ ପାଇଁ ଆମ ପାଖରେ ଚିର ନମସ୍ୟ, ଚିର ପୂଜ୍ୟ ହେଇକି ରହିଛି।
ଆପଣଙ୍କର ଯଦି ବ୍ୟକ୍ତିଗତ ପସନ୍ଦ ପଚାରିବି, ତାଙ୍କର କୋଉ ଜନରର ଗୀତ ଆପଣଙ୍କର ସବୁଠୁ ପସନ୍ଦ?
ମତେ ତାଙ୍କର ସବୁ ଭଲ ଲାଗେ। ସେମିତି କିଛି ମୋର ଏତେ ବଡ ଯୋଗ୍ୟତା ନାହିଁ ଯେ ମୁଁ ଆଶାଜୀଙ୍କୁ କହିବି ଏଇଟା ଭଲ ଲାଗେ ନା ଏଇଟା ଭଲ ଲାଗେ। ତାଙ୍କର ସବୁ ଗୀତ ମତେ ଶିକ୍ଷଣୀୟ ମୋ ପାଇଁ ଏବଂ ସବୁ ଗୀତ ଭଲ ଲାଗେ। ମୁଁ ଏତିକି କହିବି, ଦେଖନ୍ତୁ ତାଙ୍କର ବେଶଭୂଷା। ଆମେ ସିଙ୍ଗିଂ ପ୍ରୋଗ୍ରାମ କରିବା ମାଧ୍ୟମରେ ଆଜିକାଲି ସିଙ୍ଗର ମାନେ ଯୋଉ ଭଳି କଷ୍ଟ୍ୟୁମ ପିନ୍ଧୁଛନ୍ତି, ଆମେ ତାଙ୍କୁ ଆମକୁ ବି ଖରାପ ଲାଗୁଛି ତାଙ୍କୁ ଲକ୍ଷ୍ୟ କଲେ। କିନ୍ତୁ ତାଙ୍କୁ ଦେଖନ୍ତୁ, ଜୀବନର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଶାଢୀରେ ସେ କେମିତି ବେଶ, କେତେ ମାର୍ଜିତ, କେତେ ହସ ହସ ମୁଖ, ସ୍ମାଇଲିଂ ଫେସ୍, ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଯେତେ ଦୁଃଖ ଦେଖେ, ଯେତେ ଯନ୍ତ୍ରଣା ଥାଉ ପରେ ନିଜର ଭିତରେ ସେ ସବୁବେଳେ ସବୁବେଳେ ସ୍ମାଇଲିଂ ଫେସରେ, ସ୍ପୋର୍ଟିଭନେସରେ ଥାଆନ୍ତି। ଏବଂ ସେଇଟା ହଉଛି ଆମ ପାଇଁ ଶିଖିବାର କଥା, ସେଇଟା ତାଙ୍କ ଠାରୁ ଜାଣିବାର କଥା, ସେଇଟା ତାଙ୍କୁ ଠାରୁ ଆଡପ୍ଟ କରିବାର ଅଛି। ତାଙ୍କ ଆଚରଣ, ଉଚ୍ଚାରଣ, ତାଙ୍କର ବେଶଭୂଷାକୁ ଆମକୁ ଜାଣିବାର ଅଛି।
ବିଲକୁଲ, ଏବଂ ବହୁତ ବଢ଼ିଆ ବଢ଼ିଆ କଥା ଆପଣ କହିଲେ। ପ୍ରେମାନନ୍ଦ ଆମ ସହିତ ଥିଲେ ସଙ୍ଗୀତ ନିର୍ଦ୍ଦେଶକ, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ଲିଗାସି, ଏ ଯେଉଁ ଲିଗାସି ଛାଡ଼ିକି ଯାଇଛନ୍ତି, ତାଙ୍କ ପରେ କିଏ ଏବଂ ସେ ଶୂନ୍ୟ ସ୍ଥାନ ଆଉ ତ ପୂରଣ ହେଇପାରିବନି, ନିହାତି ଭାବରେ ଇଏ ସମସ୍ତେ କହୁଛନ୍ତି। କିନ୍ତୁ ଆଶା ଭୋସଲେଙ୍କର ଯେଉଁ ଲିଗାସି, ଯେଉଁ ପ୍ରକାର ଗାୟିକୀ କେହି ଭୁଲି ପାରିବେନି।